ମାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଓ ଆସ୍ଥା ପ୍ରକଟ କରନ୍ତି ଅଞ୍ଚଳବାସୀ। ମା ଏଠାରେ ପଶ୍ଚିମାମୁଖୀ ମଙ୍ଗଳା ଭାବରେ ବେଶ୍ ଖ୍ୟାତ। କଟକ ଜିଲ୍ଲାର ଗୁଣୁପୁର ଓ ଧର୍ମଦାସପୁର ଗାଁର ଆରାଧ୍ୟ ଦେବତା ପଶ୍ଚିମାମୁଖୀ ମା ମଙ୍ଗଳାଙ୍କ ପାଇଁ ନିର୍ମାଣ ହୋଇଛି ଭବ୍ୟ ମନ୍ଦିର। ବିରୂପା ଓ ଗେଙ୍ଗୁଟି ଉଭୟ ନଦୀର ମଧ୍ୟଭାଗରେ ରହିଛି ଏଭଳି ଏକ ଦୈବପୀଠ, ଯେଉଁ ପବିତ୍ର ପୀଠକୁ ହଜାର ହଜାର ଶ୍ରଦ୍ଧାଳୁ ନିଜ ନିଜର ମାନସିକ ପୂରଣ ପାଇଁ ଛୁଟି ଆସିବା ଦେଖିବାକୁ ମିଳେ। ଏହି ପୀଠରେ ଚଳିତ ବର୍ଷ ଆୟୋଜିତ ହୋଇଥିଲା ଅଷ୍ଟମ ବାର୍ଷିକ ଉତ୍ସବ। କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ଗ୍ରାମୀଣ ମହିଳା। ବିରୂପା ନଦୀରୁ ଜଳ ଧାରଣ କରି ମାଙ୍କ ପୀଠରେ ଏକତ୍ରିତ ହୋଇଥିଲେ ଏହି ମାନସିକଧାରୀ ମହିଳାମାନେ। ଓଡ଼ିଶାର ଅଳ୍ପ କେତେକ ଅଞ୍ଚଳରେ ପଶ୍ଚିମାମୁଖୀ ମା ମଙ୍ଗଳାଙ୍କ ବିଗ୍ରହ ପ୍ରତିଷ୍ଠା ହେବା ଦେଖିବାକୁ ମିଳେ। ମାଙ୍କ ଆଲୌକିକ ମହିମା ସର୍ବବ୍ୟାପ୍ତ ହୁଏ। ଯିଏ ଯାହା ମାନସିକ କରିଛି ଏବଂ ଗଭୀର ଶ୍ରଦ୍ଧା ଓ ଭକ୍ତି ସହକାରେ ମାଙ୍କୁ ମାଗିଛି, ତାର ମନୋକାମନା ପୂର୍ଣ୍ଣ ହେବା ଦେଖିବାକୁ ମିଳିଛି। ବିଶ୍ୱାସ ମିଳେଇ ହରି, ତର୍କେ ବହୁଦୂରୁ, ଏହି ଭକ୍ତିର ଯଥାର୍ଥତା ସବୁବେଳେ ରହିଆସିଛି। କେବଳ ଗୁଣୁପୁର ଓ ଧର୍ମଦାସପୁର ଅଞ୍ଚଳରେ ମା ମଙ୍ଗଳା ସୀମିତ ନୁହନ୍ତି। ଏହି ପଶ୍ଚିମାମୁଖୀ ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଥିବା ଅଗଣିତ ଶ୍ରଦ୍ଧାଳୁମାନଙ୍କ ବିପଦ ଆପଦରେ ଏହି ମା ହିଁ ସାହା ଭରସା ବୋଲି ଅଖଣ୍ଡରେ ବିଶ୍ୱାସ ରହିଛି।
କ'ଣ?
ଦୀପକ ରଞ୍ଜନ ମିଶ୍ର।
କ'ଣ ମନ୍ଦିରର ଆପଣ ପୂଜକ?
ଆଜ୍ଞା।
କ'ଣ କହିବେ ଆପଣ, କେତେ କଳସ ଶୋଭାଯାତ୍ରା ବାହାରିଥିଲା?
କଳସ ଶୋଭାଯାତ୍ରା ତ ପ୍ରତିବର୍ଷ 108 ହୁଏ, ଏ ବର୍ଷ ବି 108ରୁ ଉର୍ଦ୍ଧ୍ୱ ହେଇଛନ୍ତି। ଆଉ
ଏ ଯଜ୍ଞଟା କେତେ ବର୍ଷ ହେଇ ଚାଲିଲାଣି?
ଯଜ୍ଞ ମାଙ୍କର ମନ୍ଦିର ପ୍ରତିଷ୍ଠା ଠାରୁ ଆଜିକୁ ଯଜ୍ଞ 8 ବର୍ଷ ହେଇଗଲା।
ଏ କୋଭିଡ଼ କଟକଣା ଭିତରେ କେମିତି କ'ଣ ଆପଣ?
ନିରାଡ଼ମ୍ବରେ କୋଭିଡ଼ର ନିୟମ, ସାମାଜିକ ଦୂରତା ରକ୍ଷା କରି ଆମେ ଅନୁଷ୍ଠାନ ପାଳିବାକୁ ଚେଷ୍ଟା କରୁ।
ମଙ୍ଗଳା କହିଲେ ମା ମୋର ସବୁକିଛି। ଆଉ ମୁଁ ସବୁବେଳେ ମଙ୍ଗଳାଙ୍କୁ ମାନେ ଗୋଟେ ଦିନ କେଉଁ ଦିନ ମୁଁ ମାନେ ଊଣା କରେ ନା, ସବୁଦିନ ମାଆଙ୍କ କତିକି ଆସେ। ଆଉ କଳସ ଯାତ୍ରାରେ ବି 5 ବର୍ଷ ହେଲା ସମୁନି ଅଛି, କିନ୍ତୁ ଏ ବର୍ଷ ମୋର ଭାଇ ଭାଉଜ ବି ଆସିଛନ୍ତି। ସେମାନେ ଦୁଃଖ ବି ମାନେ ଠାକୁରଙ୍କୁ ଜଣାଇଛନ୍ତି। ଏ ଗାଁବାସୀ ସମସ୍ତେ, ଗାଁ ନୁହଁ ତ ଚାରିଆଡ଼ୁ ଲୋକ ଆସୁଛନ୍ତି। ଆଉ ସମସ୍ତେ ମାଆଙ୍କୁ ନମସ୍କାର କରିକି ସମସ୍ତେ ଦୁଃଖ ଜଣାଉଛନ୍ତି ଆଉ ସମସ୍ତଙ୍କ ମା ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଦୀପ୍ତିମୟୀ ନାଥ।
ଜୋରେ କହ।
ଗୁଣପୁର ଗ୍ରାମର ବାସିନ୍ଦା।
ଆପଣ କାହିଁକି ଆଜି ଏଠି ରୁଣ୍ଡ ହୋଇଛନ୍ତି?
ମାଆଙ୍କର ବାର୍ଷିକ ଉତ୍ସବ 8 ବର୍ଷ ହେଲା ପାଳିତ ହେଉଅଛି। ଏଠି ଶହ ଶହ ସଂଖ୍ୟାରେ ଭକ୍ତମାନେ ମାଆଙ୍କ କଳସ ଯାତ୍ରାରେ ଭାଗ ନେଇଛନ୍ତି। ଯିଏ ଯାହାର ମାନସିକ, କାହାର ସନ୍ତାନ ସନ୍ତତି ପାଇଁ, ବିବାହର ପାଇଁ, ଯିଏ ଯାହା ମାଆଙ୍କୁ ଭକ୍ତିରେ ଡାକେ, ମା ଜବାବ କରନ୍ତି। ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି ମା।
ଏଇ ଯେଉଁ ଆମ ମାଆଙ୍କ ପୀଠରେ ସବୁ ଆପଣ ମାନସିକ କରୁଛନ୍ତି, ମାନସିକ ସବୁ ପୂରଣ ହେଉଛି ନା ନାହିଁ?
ନିଶ୍ଚୟ, ଭକ୍ତିରେ ଡାକିଲେ ମା ମନସ୍କାମନା ନିଶ୍ଚୟ ପୂରଣ କରିବେ, ଆମର ଅଗାଢ଼ ବିଶ୍ୱାସ।
ଆପଣ ଏ କଳସ କେତେ ବର୍ଷ ହେଲା ମାନେ 8 ବର୍ଷ ହେଲାଣି।
8 ବର୍ଷ।
ମୁଁ ରଞ୍ଜନ କୁମାର ନନ୍ଦ।
ଆଉ ଏ ପୀଠ ନାଁ କ'ଣ ଆପଣ କୁହନ୍ତୁ?
ଇଏ ପଶ୍ଚିମାମୁଖୀ ମଙ୍ଗଳାଙ୍କର ପୀଠ।
ତାତ୍ପର୍ଯ୍ୟ କ'ଣ ଏଇ ଯେଉଁ ଆମ ଆଜି ରୁଣ୍ଡ ହୋଇଛନ୍ତି, ପ୍ରକୃତରେ ତାତ୍ପର୍ଯ୍ୟ କ'ଣ, ଏତେ ଲୋକମାନେ ଭକ୍ତମାନେ କୁହନ୍ତୁ ସେ ବିଷୟରେ।
ମା ମଙ୍ଗଳାଙ୍କ ପୀଠରେ ଇଏ ତ ଅଷ୍ଟମ ବାର୍ଷିକ ମହାଯଜ୍ଞ। ଧର୍ମଦାସପୁର ଏବଂ ଗୁଣୁପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଧର୍ମଦାସପୁର ଗୁଣୁପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପଶ୍ଚିମାମୁଖୀ ମଙ୍ଗଳା। ଏ ପଶ୍ଚିମାମୁଖୀ ମଙ୍ଗଳାଙ୍କର ବିଶେଷତ୍ୱ କ'ଣ ନା, ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ମଙ୍ଗଳାଙ୍କର ବିଗ୍ରହ ପ୍ରତିଷ୍ଠିତ ହୋଇଛି, ମନ୍ଦିରମାନ ମଧ୍ୟ ରହିଛି। କିନ୍ତୁ ବିଶେଷ ଭାବରେ ପଶ୍ଚିମାମୁଖୀ ମଙ୍ଗଳା ପ୍ରାୟତଃ ଯାଜପୁର ଜିଲ୍ଲାର ବା କଟକ ଜିଲ୍ଲାର ଗୋଟେ ଦୁଇଟା ଅଞ୍ଚଳରେ ଦେଖିବାକୁ ମିଳେ। କାହିଁକି ନା ବିଶେଷ ଭାବରେ ଯେଉଁଠି ପଶ୍ଚିମାମୁଖୀ ମଙ୍ଗଳାଙ୍କର ପୀଠ ଥାଏ, ସେ ପୀଠରେ ଭକ୍ତମାନେ ବହୁତ ଦୂର ଦୂର ଦୂରାନ୍ତରୁ ଆସନ୍ତି ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ। ବିଶେଷ ଭାବରେ ଯଦି କୌଣସି ବ୍ୟକ୍ତିର ଗ୍ରହ ବାଧା ରହିଛି ବା ବୈବାହିକ ପ୍ରତିବନ୍ଧକ ରହିଛି କିମ୍ବା ଅନ୍ୟ କୌଣସି ବିଶେଷ ପ୍ରତିବନ୍ଧକ ରହିଛି, ବିଶେଷ ଗ୍ରହଜନିତ କଷ୍ଟ ରହିଛି, ସେ କଷ୍ଟକୁ ଦୂରୀଭୂତ କରିବା ପାଇଁ ପଶ୍ଚିମାମୁଖୀ ମଙ୍ଗଳାଙ୍କ ପୀଠରେ ମାନସିକ କଲେ ପଚିରେ ମାନସିକ ପୂର୍ଣ୍ଣ ହୋଇଥାଏ।
କେତେ କଳସ ଯାତ୍ରା ଶୋଭାଯାତ୍ରାରେ ବାହାରିଥିଲେ?
ଆଜି ଏ ବର୍ଷର 2021 ବର୍ଷର କଳସ ଯାତ୍ରା ସକାଳ 8ଟାରୁ ଆରମ୍ଭ ହୋଇ ବର୍ତ୍ତମାନ ସମାପନ ହେଲା କଳସ ଯାତ୍ରା।
କେତେ ଦିନ ଇଏ ପୂଜା ହେବ?
ଗୋଟିଏ ଦିନ ପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି, ଏକ ଦିବସାତ୍ମକ ଯଜ୍ଞ। ପୂର୍ବ ରାତ୍ରିରେ କାଲି ଅଙ୍କୁରାରୋପଣ ଏବଂ ଅଧିବାସ କରାଯାଇଥିଲା। ଆଜି କଳସ ଯାତ୍ରା ଏବଂ ମାଆଙ୍କର ମହାସ୍ନାନ, ମାଆଙ୍କର ଉପଚାର ପୂଜା, ଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟା 7ଟା 8ଟା ମଧ୍ୟରେ ପୂର୍ଣ୍ଣାହୁତି ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରାୟତଃ ଏ ପୀଠକୁ ଧର୍ମଦାସପୁର ଗୁଣୁପୁର ନୁହେଁ, ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ହଜାର ହଜାର ଭକ୍ତମାନଙ୍କର ସମାଗମ ହୁଏ। ବିଶେଷ ଭାବରେ ବର୍ଷକର ଏଇ ଯେଉଁ ପ୍ରତିଷ୍ଠା ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି, ପ୍ରତିଷ୍ଠା ଯଜ୍ଞରେ ପ୍ରାୟତଃ ଏ ଗାଁର ତଥା ଆଖପାଖ 10 50ଟି ଗାଁର ଆବାଳ ବୃଦ୍ଧବନିତା ଏଠାରେ ଉପସ୍ଥିତ ହୋଇ ଏ ମାଆଙ୍କର ପର୍ବକୁ ବିଶେଷ ଭାବରେ ପାଳନ କରନ୍ତି, ମହା ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। କହିବାକୁ ଗଲେ ଯସ୍ୟାଃ ପ୍ରଭାବ ମତୁଳಂ ଭଗବାନ ନନ୍ଦୁ ବ୍ରହ୍ମା ହରଶ୍ଚ ନହି ବକ୍ତୁମଲಂ ବଲଞ୍ଚ ସା ଚଣ୍ଡିକା ଅଖିଳ ଜଗତ ପରିପାଳନାୟ ନାଶାୟ ଚାଶୁ ଭବୟସ୍ୟ ମତିଂ କରୋତି। ଯାହାଙ୍କର ପ୍ରଭାବକୁ ବର୍ଣ୍ଣନା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ରୁଦ୍ରାଦି ସମସ୍ତ ଦେବତା ମଧ୍ୟ ଅକ୍ଷମ, ଯାହାଙ୍କର ମହିମାରେ ସମଗ୍ର ପୃଥିବୀ ବିମଣ୍ଡିତ, ସେ ଦେବୀଙ୍କର ମହିମା ଆମେ କ'ଣ ବା ବର୍ଣ୍ଣନା କରିବା? ଏତିକି ମାତ୍ର ଦେବୀଙ୍କ ନିକଟରେ ଆମେ ନିଜେ ନିଜର କାୟ ମନ ବାକ୍ୟରେ ସମର୍ପିତ ହୋଇଗଲେ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ ଏବଂ ବିଶ୍ୱର କଲ୍ୟାଣ ସାଧିତ ହେବ। ଏହା ହିଁ ସମସ୍ତଙ୍କର ଆଶା।
ଆଜ୍ଞା, ଏଇ ଯେଉଁ ମଙ୍ଗଳାପୀଠରେ ଆପଣ ଆଜି ଏକତ୍ରିତ ହୋଇଛନ୍ତି, ତା ପ୍ରକୃତିରେ ବିଶେଷତ୍ୱ କ'ଣ ଆପଣ କୁହନ୍ତୁ?
ସାରା ଓଡ଼ିଶାରେ ଗୋଟିଏ ଜାଗା ଏବଂ ଆମ ଏ ନିର୍ବାଚନ ମଣ୍ଡଳୀରେ 37 ପଞ୍ଚାୟତରେ ବି ଗୋଟିଏ ଜାଗା ପଶ୍ଚିମାମୁଖୀ ମଙ୍ଗଳା, ଆଉ କେଉଁ ଜାଗାରେ ନାହାନ୍ତି। ତେଣୁ ପଶ୍ଚିମବଙ୍ଗର ଅଶେଷ ମହିମା ଅଛି। ପ୍ରତିବର୍ଷ ଏଇଟା 8 ବର୍ଷ ହେଲା ତା'ର ବର୍ତ୍ତମାନ କଳସ ଶୋଭାଯାତ୍ରା ଏବଂ 8 ବର୍ଷ ବାର୍ଷିକ ଉତ୍ସବ ଆରମ୍ଭ ହେଉଛି, ଚାଲିଛି। ଏବଂ ଏ ବର୍ଷର ଏ ସବୁ ବର୍ଷ ଏ ଯେମିତି କଳସ ଯାତ୍ରା ହୁଏ, ସବୁ ବର୍ଷ ମଧ୍ୟ ହେଉଛି ଏବଂ ସମସ୍ତଙ୍କର କିଛି ନା କିଛି ମାନସିକ ନିଶ୍ଚିତ ଭାବରେ ମା ପୂରଣ କରୁଛନ୍ତି। ସେଥିପାଇଁ ପ୍ରତିବର୍ଷ ଅଧିକରୁ ଅଧିକ ଲୋକ ବଢ଼ୁଛନ୍ତି।
ଏବେ ତ କରୋନା କଟକଣା ଚାଲିଛି। କରୋନା କଟକଣା ଥିଲେ ଆପଣ ସାମାଜିକ ଦୂରତା ରକ୍ଷା କରୁଛନ୍ତି ନା ନାହିଁ?
ସାମାଜିକ ଦୂରତା ଯେମିତି ରହିବା କଥା, ସମସ୍ତେ ମଧ୍ୟ ଏଥିରେ ସଚେତନ ଅଛନ୍ତି। ଆମେ ଆଶା କରୁଛୁ ସମସ୍ତେ ବି ଠିକ୍ଠାକ୍ ହେଇକି ରହିବେ। ଯେହେତୁ କରୋନାର ପ୍ରତିବଦ୍ଧତା କମିଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏ ବାବଦରେ ଅବଗତ ଅଛନ୍ତି।
ଆପଣ ଏ ଯେଉଁ ମାଆଙ୍କ ବିଷୟରେ କ'ଣ ଅଲଗା କିଛି କ'ଣ କହିବେ?
ଆମେ ଚାହିଁବୁ ଏ ପଶ୍ଚିମମୁଖୀ ମଙ୍ଗଳାଙ୍କର ଯେଉଁ ମାହାତ୍ମ୍ୟ, ବହୁ ପୁରାତନ ମନ୍ଦିର, ବରଗଛଟି ଥିଲା, ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିର ମଧ୍ୟ ଥିଲା। ତାକୁ ଗ୍ରାମବାସୀଙ୍କର ସହଯୋଗ ଏବଂ ସବୁ ପିଲାମାନଙ୍କର ଉତ୍ସାହ ଏବଂ ବହୁ ଦୂର ଦୂର ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ମନ୍ଦିରଟି ଉତ୍ଥାପନ କରାଯାଇଛି। ଏବଂ ଆଶା କରୁଛୁ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ନିବେଦନ କରୁଛୁ ସରକାରଙ୍କୁ, ପ୍ରଶାସନିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ମିଳେ, ନିଶ୍ଚିତ ଭାବରେ ଆହୁରି ଅଧିକା ଅଧିକା ମନ୍ଦିରରେ ଲୋକ ହେବେ ଏବଂ ଏ ମନ୍ଦିର ବହୁତ ଉନ୍ନତି କରିବ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ABC TV.